ଦିଲ୍ଲୀରେ 11 ଜଣ ଓଡ଼ିଆ ମରିଛନ୍ତି କେବଳ ଅକ୍ସିଜେନ୍ ଅଭାବରୁ। ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅକ୍ସିଜେନ୍ ମିଳିଲାନି, ମରିଗଲା। ଗୋଟେ ଡାକ୍ତର ମରିଗଲେ, ଅକ୍ସିଜେନ୍ ମିଳିଲାନି। ଜଣେ ଆମର ଏଇଠିକାର ଧଉଳି ତଳ ଗୋଟେ ଗାଁର ଜଣେ ସରକାରୀ କର୍ମଚାରୀ, ଦିଲ୍ଲୀ ସେକ୍ରେଟେରିଏଟ୍ ଚାକିରି କରନ୍ତି, ସେ ଅକ୍ସିଜେନ୍ ମିଳିଲାନି, ମରିଗଲେ। ସାରା ଭାରତରେ ଅକ୍ସିଜେନ୍ ଅଭାବ, ବମ୍ବେରେ ଅକ୍ସିଜେନ୍ ଅଭାବ, ଏଠି କାନପୁରରେ ଅକ୍ସିଜେନ୍ ଅଭାବ, ହାଇଦ୍ରାବାଦରେ ଅକ୍ସିଜେନ୍ ଅଭାବ, କଲିକତାରେ ଅକ୍ସିଜେନ୍ ଅଭାବ, ଓଡ଼ିଶାରେ ଅକ୍ସିଜେନ୍ ଅଭାବ। ତେଣୁ ଆଗ ଅକ୍ସିଜେନ୍କୁ ମିଟ୍ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଯୋଜନା କରନ୍ତୁ ପ୍ରଥମେ। ଦ୍ୱିତୀୟ ଟୀକା, ଯେଉଁଠି ଦରକାର 3.5 କୋଟି ଟୀକା ଓଡ଼ିଶା ପାଇଁ, ସେଠି ଦେଇଛନ୍ତି ମାତ୍ର 2 ଲକ୍ଷ। ସମୁଦ୍ରକୁ ସଖେ ପାଣି। ଟୀକା ଦିଅନ୍ତୁ, ଲୋକଙ୍କର ଦମ୍ଭ ବଢ଼ିବ। ଦୁଇ ଥର ଟୀକା ନେଇଗଲା ପରେ ଲୋକଙ୍କର ସାହସ ବଢ଼ିଯାଉଛି। ସାହସ ବଢ଼ିବା ପାଇଁ, ନିଜ ସ୍ୱାସ୍ଥ୍ୟକୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବା ପାଇଁ ଟୀକା ବଢ଼େଇବା ଉଚିତ। ଖାଲି ଭାଷଣ। କାଲି ପ୍ରଧାନମନ୍ତ୍ରୀ ବହୁ ବସିକିଣି ଭାଷଣ ଦେଲେ, ଭାରତବାସୀ ଏକାଠି ହୁଅନ୍ତୁ। କିରେ, କିଏ ଜୀବନକୁ ଚାହେଁନି ବଞ୍ଚେଇବା ପାଇଁ? ସମସ୍ତେ ହିମାଳୟରୁ କନ୍ୟାକୁମାରୀ ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି, ସଂଘର୍ଷ କରୁଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ। ଓଡ଼ିଶାରେ ବି ସେଇଆ। ତେଣୁ ଆମେ 19 କୋଭିଡ଼ ଯାହା ନିୟମ ହେଇଛି ତାକୁ ଅକ୍ଷର ଅକ୍ଷରେ ମାନୁଛୁ, ପାଳନ କରିବୁ, କରୁଛୁ। କିନ୍ତୁ ଅକ୍ସିଜେନ୍, ବେଡ଼୍, ମେଡ଼ିସିନ, ଟୀକା ତୁରନ୍ତ ଆଣିକି ଓଡ଼ିଶାରେ ଭର୍ତ୍ତି କର। ଆଣିକି ଅକ୍ସିଜେନ୍ ରଖ, ବେଡ଼୍ ରେଡ଼ି କର, ଟୀକା ଆଣିକି ଲୋକଙ୍କୁ ଦେବାର ବ୍ୟବସ୍ଥା କର।